ଫାଇନାଲି ଆଜି ଆମେ ବାହାରିଲୁ ପିକନିକ୍, ମସ୍ତି ହବ ଆଉ ଫୁଲ୍ ରୋଳା। ଆମ ଗାଁରୁ ବେଶୀ ହେଲେ ଆପ୍ରୋକ୍ସିମେଟଲି 3ରୁ 4 କିଲୋମିଟର ଦୂର ହେବ ଏଇ ଜାଗାଟା। ପ୍ଲେସ୍ ଦେଖେଇବି ରୁହନ୍ତୁ, ବଢ଼ିଆ ଲାଗିବ ପ୍ଲେସ୍ଟି ଆଉ। ତ ଇଏ ହେଉଛି ସେ ପ୍ଲେସ୍, ଦେଖନ୍ତୁ ଟିକେ ଟିକେ ଝଲକ ଦିଶିଲାଣି। ଆମେ ପହଞ୍ଚିଯିବା ସାଙ୍ଗେ ସାଙ୍ଗେ। ଏଇଠୁ ଗୋଟେ 200 ମିଟର ଦୂରରେ ସେଇ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଇଏ ଆମେ ଏବେ ଏଣ୍ଟ୍ରି କଲେ। ଦେଖନ୍ତୁ, ପୁରା ଅଫରୋଡ଼ ଅଛି, ଜଙ୍ଗଲ ଭିତରେ ନଦୀଟା। ବହୁତ ଭଲ ଲାଗୁଛି ସେ ଜାଗାଟା।
କେତେ? 120 ଟଙ୍କା ଫରକ ହେଉଛି, 120 ଟଙ୍କା ଫରକ ହେଉଛି। ଆରେ ତମର ତ ବୁଢ଼ୀ କରୁଛି ଆଉ 20 ରାଜୀବର ତୋର 2 ଜଣ ଜାଗାରେ 20 ତାରିଖରେ ଇନକ୍ରିମେଣ୍ଟ କରୁଛି ଆଉ। ହଁ।
ବାଇକ୍ ଯିବାକୁ ରୋଡ଼ ନାହିଁ, କିନ୍ତୁ ନେଇ ହୁଏ ବାଇକ୍। ପୁରା ଅଫରୋଡ଼ ଅଛି ଆଉ ଭଲ ଲାଗେ ପ୍ଲେସ୍ଟା। ଚା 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 ଜଲ୍ଦି ଚା।
ଯାଉଥିଲି ପରା।
ତ ଇଏ ହେଉଛି ଆମ ବାଲିଗୁଡ଼ାର ସବୁଠୁ ବଢ଼ିଆ ପ୍ଲେସ୍। ଇଏ ହେଉଛି ସୁରବାଲି ୟାକୁ କୁହନ୍ତି।
ହ୍ୟାଲୋ।
ମସ୍ତ ଜାଗା, ସବୁବେଳେ ଆମେ ପିକନିକ୍ କରିବାକୁ ଆସୁ ଯେତେବେଳେ ଟାଇମ୍ ମିଳେ। ତ ଇଏ ହେଉଛି ଆମର ପିକନିକ୍ ପ୍ଲେସ୍। ଆମର ଯେଉଁ ଜାଗା ଯେଉଁଠି ଆମର ପିକନିକ୍ ହେଉଛି, ଇଏ ହେଉଛି ଆମ ରାନ୍ଧୁଣିଆ, ଇଏ ହେଉଛି ତାର ସର୍ଭେଣ୍ଟ, ଆଉ ଇଏ ହେଉଛି ଆମ ଆଇଟମ୍। ଚିକେନ୍ ବିରିୟାନୀଟେ ହେବ, ମ୍ୟାରିନେଟ୍ ହେଇଛି ଚିକେନ୍।
ବସ୍ତା ଉପରେ ଦେଖୁନୁ।
ଆମ ଗାଁ ନଦୀ। ମାଟି ସାଥି ଚେଷ୍ଟା ଚାଲିଛି, କିନ୍ତୁ ନିଆଁ ଲାଗୁନି। କ'ଣ କରିବା, ସବୁ ଓଦା ହେଇ ପଡ଼ିଛି କାଠ। ଇଏ ବିୟର ଗ୍ରିଲ୍ଠୁ ଟ୍ରେନିଂ ନେଇକି ଆସିଛି ତ, ସେଥିପାଇଁ ଯେଉଁଠି ହେଲେ ବି ସେ ନିଆଁ ଲଗେଇ ପାରେ। ବଡ଼ କାଠ କାଟିଦେଲୁ।
ନାଇଁ, ଡାଇରେକ୍ଟ ଏବେ ଲାଗିବ କି? ଆମେ ଜାଣିଛୁ ପୁରା ଦେଲେ। ଏଇଠି ଗୋଟେ ବଡ଼ଟା ଅଛି ପୁରା ହେଇଠି।
ଶୁଖିଲାଟା ହେଇଥିବ।
ହଁ, ପୁରା ଶୁଖିଲାଟା। ଭାସିକି ଯାଇଛି, ଏବେ ସବୁ ହେଇଯିବ। ସେ ଚୁଲି ବି ଜଳା ପୁରା। ଏ ଚୁଲି ବି ଜଳା।
ତ ଏବେ ନିଆଁ ପରଫେକ୍ଟଲି ଲାଗିଯାଇଛି, ଏବେ ଷ୍ଟାର୍ଟ ହବ ରାନ୍ଧିବା। ତ ଷ୍ଟାର୍ଟ ହଉ।
ବସେଇକି ପିଆଜ ଛାଣିକି ଲେଟ୍ କଲା କି ଆଇଲନ୍ ଯେମିତି ଆମେ ଗୋଳା ଗୋଳି କରିଦେବୁ। କାଠ ଉପରେ ଅଛି ନା?
ଇଏ ଆମ ଚିକେନ କଷା ହେଇଗଲା ଷ୍ଟାର୍ଟ, ବିରିୟାନୀ ପ୍ରିପାରେସନ୍ ଷ୍ଟାର୍ଟ। କିଏ ଖାଇବ ଜଲ୍ଦି ଆସ। କଲରଟା କ'ଣ ଦେଖାଯାଉଛି ବୋଲେ। ବିରିୟାନୀ ପାଇଁ ଏବେ ପିଆଜ ଛଡ଼ା ଚାଲିଛି। ଆମ ଲିପୁନ ବାବୁ ଛାଣୁଛନ୍ତି, ଦେଖନ୍ତୁ।
ତ କ'ଣ ଭାଇ ଟେନସନରେ ଅଛନ୍ତି?
ବିରିୟାନୀ ରେଡି। କ'ଣ ଦେଖାଯାଉଛି?
କୁଆଡ଼େ ଆଇଛ ପିଲେ?
ବୁଲିବାକୁ।
ଖାଲି ବୁଲିବାକୁ?
ତ ଏବେ ଯାଉଛୁ ଆମେ ଖାଇବାକୁ, ପୁଣି ଥରେ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।